ବଳପୂର୍ବକ ସୀମାନ୍ତରେ ଆନ୍ଧ୍ରପ୍ରଦେଶର ନିର୍ବାଚନ ଭିତରେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ଆନ୍ଧ୍ର ପୋଲିସ କର୍ମଚାରୀ। ଆଉ ପଡ଼ୋଶୀ ପୋଲିସର ଆକ୍ରୋଶର ଶିକାର ହୋଇଛନ୍ତି କନକ ନ୍ୟୁଜ୍ର ଗଜପତି ପ୍ରତିନିଧି ସୀତାନାଥ ପଣ୍ଡା। କାହିଁକି ଆନ୍ଧ୍ର ସୀମାରେ ପଶି ଖବର ସଂଗ୍ରହ କରୁଛ ବୋଲି ଧମକ ଦେଇଥିଲେ ଆନ୍ଧ୍ର ପୋଲିସର କର୍ମଚାରୀ। କେବଳ ସେତିକି ନୁହେଁ, ତାଙ୍କଠାରୁ ମୋବାଇଲ ଏବଂ ଆଇଡି କାର୍ଡ ମଧ୍ୟ ଛଡ଼ାଇ ନେଇଥିଲେ। ମୋବାଇଲରେ ସୁଟ୍ ହୋଇଥିବା ସମସ୍ତ ଭିଡିଓକୁ ଡିଲିଟ୍ କରିଦେଇଥିଲେ। ଆନ୍ଧ୍ର ପୋଲିସର ଏହି ଆକ୍ରୋଶମୂଳକ ପଦକ୍ଷେପକୁ ନେଇ ଥାନାରେ ଏତଲା ଦେଇଛନ୍ତି ସୀତାନାଥ ପଣ୍ଡା।
ସୀମାନ୍ତରେ ଆନ୍ଧ୍ରର ଦାଦାଗିରି। ସାମ୍ବାଦିକଙ୍କୁ ଅଟକ ରଖିଲା ଆନ୍ଧ୍ର ପୋଲିସ। ମୋବାଇଲ ଛଡ଼ାଇଲେ, ଧମକ ଦେଲେ। ଓଡ଼ିଶା ମାଟିରେ ଆନ୍ଧ୍ରପ୍ରଦେଶ ନିର୍ବାଚନ କରିବା ପାଇଁ ସବୁ ସୀମା ଟପି ଯାଇଛି। କାହାକୁ ଖାତିର ନକରି ବଳପୂର୍ବକ ନିର୍ବାଚନ ପ୍ରକ୍ରିୟା ସାରିଦେବାକୁ ଉଦ୍ୟମ କରୁଥିବା ଆନ୍ଧ୍ର ପୁଲିସ ଓ ପ୍ରଶାସନ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ବି ଛାଡ଼ିନାହିଁ। ଗଜପତି ସୀମାନ୍ତରେ କନକ ନ୍ୟୁଜ୍ର ଗଜପତି ଜିଲ୍ଲା ପ୍ରତିନିଧି ସୀତାନାଥ ପଣ୍ଡାଙ୍କୁ ଅଟକ ରଖିଥିଲା ଆନ୍ଧ୍ର ପୋଲିସ।
ସୀମା ଟପିଲା ଆନ୍ଧ୍ରା। ଓଡ଼ିଶା ସୀମା ଭିତରେ ପଶି ଦାଦାଗିରି ଦେଖାଉଛି ଆନ୍ଧ୍ରପ୍ରଦେଶ ପୋଲିସ ଏବଂ ପ୍ରଶାସନ।
କାହିଁକି ଆନ୍ଧ୍ର ସୀମାରେ ପଶି ଖବର ସଂଗ୍ରହ କରୁଛ କହି ଧମକ ଦେଇଛି ପଡ଼ୋଶୀ ପୋଲିସ। କେବଳ ଏତିକି ନୁହେଁ, ତାଙ୍କଠାରୁ ମୋବାଇଲ ଓ ଆଇଡି କାର୍ଡ ଛଡ଼ାଇ ନେଇଥିଲେ। ଆନ୍ଧ୍ର ଅଧିକାରୀ ଓଡ଼ିଶା ଲୋକଙ୍କୁ ପ୍ରଲୋଭନ ଦେଖାଉଥିବା ବେଳେ ମୋବାଇଲରେ ସୁଟ୍ ହୋଇଥିବା ସମସ୍ତ ଭିଡିଓକୁ ଡିଲିଟ୍ କରିଦେଇଥିଲେ ଏବଂ ଆନ୍ଧ୍ର ସୀମାରୁ ବାହାରି ଯିବାକୁ କହି ଗିରଫଦାରୀର ଧମକ ଦେଖାଇଥିଲେ।
ଓଡ଼ିଶାରେ ଯେଉଁ ଭୋଟରମାନେ ଅଛନ୍ତି, ସେମାନଙ୍କୁ ପ୍ରଲୋଭନ ଦେଖାଇ ଉଠାଇ ନେଉଥିଲା ସମୟରେ ମୁଁ ନିଜେ ଭିଡ଼ିଓ ଉତ୍ତୋଳନ କରୁଥିଲି। ଏହି ସମୟରେ ଆସି ମୋର ମୋବାଇଲ ଏବଂ ମୋତେ ପେଲାଠେଲା କରିଥିଲେ, ଯାହାଫଳରେ କି ମୁଁ ହଇରାଣ ହୋଇଥିଲି ଏବଂ ଏପରିକି ମୋର ମୋବାଇଲ ଡାଟାରେ ଯାହା ଯାହା ଭିଜୁଆଲ୍ ଥିଲା, ସେସବୁ ମଧ୍ୟ ଡିଲିଟ୍ କରିସାରିଲେ ହେଲେ। କିନ୍ତୁ ଆମେ ପଚାରିଲା ସମୟରେ ସେମାନେ ମାଣିକପାଟଣା ଛାଡ଼ି ବାହାରକୁ ପଳାଇ ଯାଇଥିଲେ।
ଆନ୍ଧ୍ରପ୍ରଦେଶ ସାବାକୋଟା ପଞ୍ଚାୟତରେ ନିର୍ବାଚନ କରିଥିବା ବେଳେ ଏଥିରେ ଓଡ଼ିଶାର 5ଟି ଗାଁର ପ୍ରାୟ 100 ଭୋଟରଙ୍କୁ ସାମିଲ କରିଛି। ମାଣିକପାଟଣା, ଚମ୍ପାପୁର, ଗୁଡ଼ିଖୁଡ଼ି ଭଳି 5ଟି ଗାଁର ଲୋକଙ୍କ ନାଁ ଏଥିପାଇଁ ଭୋଟର ତାଲିକାରେ ପ୍ରକାଶ ପାଇଥିଲା। ଆଉ ଓଡ଼ିଶା ଭୋଟରକୁ ଆନ୍ଧ୍ର ନିର୍ବାଚନରେ ସାମିଲ କରିବା ପାଇଁ ଭରପୁର ପ୍ରୟାସ କରିଛନ୍ତି ଆନ୍ଧ୍ର ପ୍ରଶାସନ।
There is a dispute regarding boundary. Present Orissa state employee and government employees restricting the people to not to vote in Andhra. Whether they are lying in Andhra area or Orissa area, it to be confirmed.
ସାମ୍ବାଦିକଙ୍କୁ ଅଟକ ରଖିବା ଏବଂ ଦୁର୍ବ୍ୟବହାର କରିବା ଘଟଣାରେ ଗଜପତି ଜିଲ୍ଲା ପ୍ରତିନିଧି ସୀତାନାଥ ପଣ୍ଡା ଥାନାରେ ଏତଲା ଦେଇଛନ୍ତି। କୋରାପୁଟ କୋଟିଆ ଓ ଗଞ୍ଜାମର ପାତ୍ରପୁର ଭଳି ଗଜପତି ଜିଲ୍ଲାର ସୀମାବର୍ତ୍ତୀ ଗାଁରେ ମଧ୍ୟ ନିର୍ବାଚନ କରିଛି ଆନ୍ଧ୍ର। ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ଏକାଧିକ ଗାଁ ଆନ୍ଧ୍ର ସୀମାକୁ ଲାଗି ରହିଛି। ଏହାର ସୁଯୋଗ ନେଇ ଏହି ସବୁ ଗାଁକୁ ଆନ୍ଧ୍ରପ୍ରଦେଶ ଆନ୍ଧ୍ର ସାବାକୋଟା ପଞ୍ଚାୟତ ଭୋଟର ତାଲିକାରେ ସାମିଲ କରି ନିର୍ବାଚନ କରିଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।